ମାଟିରେ ମିଶିଯିବ 18 ନଳା, ମାଡ଼ି ଆସିବ ମହାବିପଦ। ରାଗିଯିବେ ଠାକୁର, ହୋଇଯିବ ଅନର୍ଥ। ଭାଙ୍ଗିବ 18 ନଳା, କୋପ ପଡ଼ିବ ଦେବାଦେବୀଙ୍କର। ହଁ ଆଜ୍ଞା, ଐତିହାସିକ ଓ ସାଂସ୍କୃତିକ ପରମ୍ପରାରେ 18 ନଳା ଏକ ବିଶେଷ ସ୍ଥାନ ଲାଭ କରିଛି। 18 ନଳା ସେତୁ ତଳେ 18 ଗୋଟି ନଳା ଥିଲାବେଳେ ଏଥିରୁ ଦୁଇଟି ନଳା ମାଟି ତଳେ ପୋତି ହୋଇଗଲାଣି। ଇଂରେଜମାନଙ୍କ ଶାସନ ସମୟରେ 1897 ମସିହାରେ ପାଞ୍ଚଟି ନଳା ଭଙ୍ଗାଯାଇ ତା ଉପରେ କେନାଲ ତିଆରି କରାଯାଇଥିଲା। ପ୍ରଥମେ 18 ନଳାର ଆକୃତି ବିରାଟ ଥିଲା। ଏହି ପୋଲ ବୈତରଣୀର ଶାଖା ନଦୀ ମନ୍ଦାକିନୀ ନଦୀ ଉପରେ ନିର୍ମାଣ କରାଯାଇ ବରାହ ମନ୍ଦିର ଓ ବିରଜା ମନ୍ଦିର ମାର୍ଗକୁ ସଂଯୋଗ କରାଯାଇଥିବାରୁ ଦର୍ଶନାର୍ଥୀମାନେ ବୈତରଣୀରେ ସ୍ନାନ ପୂର୍ବକ ବରାହକୁ ଦର୍ଶନ କରି 18 ନଳା ଦେଇ ବିରଜା ମନ୍ଦିରରେ ପହଞ୍ଚୁଥିଲେ। ନାଭି ଗୟାରେ ପିଣ୍ଡଦାନ କରି ମାଙ୍କୁ ଦର୍ଶନ କରୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ 18 ନଳା କ୍ଷୟପ୍ରାପ୍ତ 18ଟି ନଳାରୁ ମାତ୍ର 11ଟି ନଳା ରହିଛି। ଏହି ନଳାଗୁଡ଼ିକର ଉଭୟ ପଟରେ କାରୁକାର୍ଯ୍ୟପୂର୍ଣ୍ଣ କେତେକ ସ୍ଥାପତ୍ୟ ଅଂଶ ଅଦ୍ୟାବଧି ଜଡ଼ିତ ହୋଇ ରହିଛି। ଏଗୁଡ଼ିକ ଯାଜପୁରର ପ୍ରାଚୀନ ମନ୍ଦିରରେ ଖଚିତ ରହିଛି। ନଳାଗୁଡ଼ିକ ନିକଟକୁ ଗଲେ କେତେକ କମନୀୟ ମୂର୍ତ୍ତି ଓ କାରୁକାର୍ଯ୍ୟର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ପୋଲର ଉଭୟ ପଟ କାନ୍ଥରେ ଶିବ ପାର୍ବତୀ ବିଗ୍ରହ, କାର୍ତ୍ତିକେୟ, ଏକପାଦ ଭୈରବ, ବିଦ୍ୟାଧର, ନବଗ୍ରହ, ଅର୍ଦ୍ଧନାରୀଶ୍ୱର, ଏକମୁଖୀ ଲିଙ୍ଗ, ମିଥୁନ ମୂର୍ତ୍ତି, ଗଣେଶ, କ୍ଷୁଦ୍ରକାୟ ଦ୍ୱିଭୁଜା ମହିଷାମର୍ଦ୍ଦିନୀ ତଥା କାରୁଖଚିତ କେତେକ କମନୀୟ ପ୍ରସ୍ତର ଖଣ୍ଡମାନ ସେତୁ ଗାତ୍ରରେ ଖୋଦିତ ରହିଥିବାର ଦେଖାଯାଉଛି। 18 ନଳାର ନିର୍ମାଣ ସ୍ଥାପତ୍ୟଗୁଡ଼ିକୁ ଅନୁଶୀଳନ କଲାବେଳେ ଯାଜପୁରର ଧର୍ମ, ସଂସ୍କୃତି, ରାଜନୀତିଗତ କାଳଖଣ୍ଡ ଅନୁମାନ କରାଯାଏ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀକୁ ଅନୁକରଣ କରି ବିରଜା କ୍ଷେତ୍ରରେ ଏହି 18 ନଳା ସେତୁ ନିର୍ମିତ ହୋଇଥିଲା ବୋଲି କୁହାଯାଏ। କାଳର କରାଳ ଗ୍ରାସରେ ଓ ପଟ ପରିବର୍ତ୍ତନ ମଧ୍ୟରେ ଯାଜପୁର ଇତିହାସ କିମ୍ବଦନ୍ତୀ ସହ ସମ୍ପର୍କିତ ଏହି 18 ନଳା ସେତୁ ଆଜି ବିପନ୍ନ ଅବସ୍ଥାରେ। 18 ନଳା ସେତୁ ରାଜ୍ୟ ପ୍ରତ୍ନତତ୍ତ୍ୱ ଓ ପର୍ଯ୍ୟଟନ ବିଭାଗ ଦ୍ୱାରା ପର୍ଯ୍ୟଟନ ନିଧି ରୂପେ ଘୋଷିତ ହୋଇଥିବାରୁ ସେତୁର ମରାମତି ଅଥବା ପ୍ରଶସ୍ତିକରଣ ହୋଇପାରୁନାହିଁ ବୋଲି କେତେକ ବୁଦ୍ଧିଜୀବୀ କହିଛନ୍ତି। ବିରଜା କ୍ଷେତ୍ର ଯାଜପୁର ଇତିହାସ ସଂସ୍କୃତିର ଅନ୍ୟତମ ଉପାଦାନ ପ୍ରତ୍ନ ସମ୍ପଦ 18 ନଳାର ବିକାଶ ପାଇଁ ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଲେ ଏହି ଐତିହ୍ୟମୟ ସେତୁର ଗୌରବ ଓ ସୌରଭ ଅକ୍ଷୁଣ୍ଣ ରହିପାରିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।